ମୋତେ ଲାଗୁଛି ଯେ ଜୟନାରାୟଣ ବାବୁ ଗୋଟେ ବିଧିବଦ୍ଧ ଯୋଜନା କରୁଛନ୍ତି ତାଙ୍କ ଦଳ ଏବଂ ତାଙ୍କ ସରକାରକୁ ଅସୁବିଧାରେ ପକାଇବା ପାଇଁ। ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅବସ୍ଥା ଏମିତି ହେଇଛି ଯେ ଜୟନାରାୟଣ ମିଶ୍ରଙ୍କୁ ସେମାନେ ନା ଢୋକି ପାରୁଛନ୍ତି ନା ତାଙ୍କୁ ବାହାର କରିପାରୁଛନ୍ତି। ସେ ଯେଉଁ ଗୋଟେ ଯେମିତି ନଥାଏ, ଆମର ଗୋଟେ ପୁରୁଣା କାହାଣୀ ଅଛି ଯେ ସାପ ବେଙ୍ଗଟାକୁ ଗିଳି ଦେଇଛି। ମାନେ ବେଙ୍ଗର ଅବସ୍ଥା ଏତେ ମାନେ ବଡ଼ ଯେ ତାକୁ ସେମାନେ ସେ ସାପ ଢୋକି ପାରୁଛି ନା ତାକୁ ମାନେ ବାନ୍ତି କରିପାରୁଛି। ବର୍ତ୍ତମାନ ବିଜେପି ବୁଝିପାରୁନାହିଁ ଯେ ଜୟନାରାୟଣ ମିଶ୍ରଙ୍କୁ ସେମାନେ କ'ଣ କରିବେ। ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀକୁ ନେଇକରି ବିବାଦ ତିଆରି କଲେ। ତା ପୂର୍ବରୁ ସିଧାସଳଖ କହିଲେ ଯେ ମୁଁ ଗୋଟେ ତଡ଼ାଖିଆ ନେତା। ଏବେ ତ କହିଲେଣି ଆମର କ'ଣ ଦରକାର ଅଛି ଓ ଦଳରେ। ଗତକାଲି ସେ ଯେଉଁ ମାନେ ମନମୋହନ ସାମଲଙ୍କର ଉପସ୍ଥିତିରେ ସେ ଯେଉଁ ଭଳିଆ ତାଙ୍କୁ ଏମ୍ବାରେଷ୍ଟ କଲେ ଏବଂ ମାନେ ତାଙ୍କୁ ମାନେ ଜୟନାରାୟଣ ମିଶ୍ର ସେଠି ସିଧାସଳଖ ମନମୋହନ ସାମଲ ବସିଛନ୍ତି ଏବଂ ପୁରା ମିଡ଼ିଆ ସାମ୍ନାରେ ତ ବିଜେପିର ଫାଟଟାକୁ ଦେଖେଇଦେଲେ ସମସ୍ତଙ୍କ ଆଗରେ ଯେ ତାଙ୍କର ଦଳ ଭିତରେ ନା ଶୃଙ୍ଖଳା ଅଛି ନା କୌଣସି ପ୍ରକାରର ମାନେ ଭଲ ପାଇବା ଅଛି। ଯେତେ ସଭାପତି କହୁଛନ୍ତି ଯେ ଆମର ସବୁ ଠିକ୍ ଚାଲିଛି, କିନ୍ତୁ ତାଙ୍କ ଭିତରେ ଫାଟ ତ ଜଳ ଜଳ ହେଇକରି ଦିଶୁଛି। ତାଙ୍କର ବିଧାୟକ ଦଳ ଭିତରେ, ତାଙ୍କର ସରକାର ଭିତରେ, ତାଙ୍କର ଦଳୀୟ ସଂଗଠନରେ ଅସଂଖ୍ୟ ଫାଟ ତ ଦିଶୁଛି, ଜଳ ଜଳ ହେଇକରି ଦିଶୁଛି। ଆଉ ସେମାନେ ଅନ୍ୟମାନଙ୍କୁ କ'ଣ ଫାଟ ଦେଖାଉଛନ୍ତି? ନିଜ ଶାସନକୁ ଆସିଲା ପରେ, ସରକାରକୁ ଆସିଲା ପରେ ଯଦି ଦଳକୁ ସମ୍ଭାଳି ପାରୁନାହାନ୍ତି, ସେମାନେ ଅନ୍ୟମାନଙ୍କୁ କ'ଣ କହିବେ? କେବଳ ମିଡ଼ିଆକୁ ଲଗେଇକରି, ମିଡ଼ିଆରେ କିଛି ଲୋକଙ୍କୁ ଲଗେଇକରି କେବଳ ବିଜେଡ଼ି ଭାଙ୍ଗି ଯାଉଛି, ବିଜେଡ଼ି ଭାଙ୍ଗି ଯାଉଛି ବୋଲିକରି ପ୍ରଚାର କରୁଛନ୍ତି। ଏପଟେ ଦେଖିଲା ବେଳକୁ ନିଜେ ଦଳ ସରକାରରେ ଥାଇକରି ଭାଙ୍ଗି ଯାଉଛି। ଅବଶ୍ୟ ଭାଙ୍ଗିବାର ଅବସ୍ଥା ତିଆରି କରିବାର ନିଜେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ନେତୃତ୍ୱ କିଛି କମ୍ ଦାୟୀ ନୁହଁ ଯେ ଆପଣ ସରକାର ଗଢ଼ିବାର 9 ମାସ ହେଲାଣି, ଆପଣ ନେତାମାନଙ୍କୁ ସମସ୍ତଙ୍କୁ ଝୁଲେଇକି ରଖିଛନ୍ତି, 6ଟି ମନ୍ତ୍ରୀ ପଦ ଖାଲି ରଖିଛନ୍ତି, କର୍ପୋରେସନ ଗୁଡ଼ିକର ଅଧ୍ୟକ୍ଷ ପଦ ଖାଲି ରଖିଛନ୍ତି, ବୋର୍ଡ଼ ଗୁଡ଼ିକ ଖାଲି ରଖିଛନ୍ତି, ଏକାଡେମୀ ଗୁଡ଼ିକ ଖାଲି ରଖିଛନ୍ତି। ତ ନେତାମାନେ ଯେଉଁମାନେ ଧରନ୍ତୁ 24 ବର୍ଷ ଧରିକି ଯେଉଁମାନେ ସଂଘର୍ଷ କରୁଥିଲେ ବିଜେଡ଼ି ବିରୁଦ୍ଧରେ, ସେମାନେ ସରକାରକୁ ଆସିଲା ପରେ ବି ଯଦି ବୁଲିବେ ରାସ୍ତାରେ, ତ ସେମାନଙ୍କ ଭିତରେ ଅସନ୍ତୋଷ ଉଠିବା ସ୍ୱାଭାବିକ। ତେଣୁ ଅସନ୍ତୋଷକୁ ଚାପିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ନା ସରକାର ନେଉଛି ନା ଦଳ ନେଉଛି। ତେଣୁ ଜୟନାରାୟଣ ମିଶ୍ର ଗତ ବିଧାନସଭାରେ ସେ ବିରୋଧୀ ଦଳ ନେତା ଥିଲେ, ତାଙ୍କ ଭିତରେ କ୍ଷୋଭ ଆସିବା ସ୍ୱାଭାବିକ। ଯେତେବେଳେ ଆପଣ ସରକାର ଗଢ଼ୁଛନ୍ତି, ଯଦି ତାଙ୍କୁ କୌଣସି ପ୍ରକାରର ଦାୟିତ୍ୱ ନଦେବେ, ତାହେଲେ ତାଙ୍କ ଭିତରେ ଯେଉଁ ଭାବନା ଆସୁଛି ସେଇଟା ସେ ବ୍ୟକ୍ତ କରୁଛନ୍ତି। ଅବଶ୍ୟ ଜୟନାରାୟଣ ମିଶ୍ରଙ୍କର ଆଉ ଗୋଟେ କଥା ହେଉଛି, ଜୟନାରାୟଣ ମିଶ୍ର ନିଜେ ମନ୍ତ୍ରୀ ହେବେ କି ନ ହେବେ ବଡ଼ କଥା ନୁହଁ, ତାଙ୍କୁ ବେଶୀ କଷ୍ଟ ହେଉଛି ଯେ ସୁରେଶ ପୂଜାରୀ ତାଙ୍କ ଆଗରେ ମନ୍ତ୍ରୀ ହେଇକରି ବୁଲୁଛନ୍ତି। ସୁରେଶ ପୂଜାରୀଙ୍କୁ ମନ୍ତ୍ରୀ ପଦରୁ ବାହାର କରିଦିଅନ୍ତୁ, ଜୟନାରାୟଣ ମିଶ୍ର ଖୁସି ହେଇଯିବେ। ଜୟନାରାୟଣ ମିଶ୍ର ନିଜେ ମନ୍ତ୍ରୀ ହେବା ପାଇଁ ବେଶୀ ଆଗ୍ରହୀ ନୁହନ୍ତି, ସୁରେଶ ପୂଜାରୀଙ୍କୁ ମନ୍ତ୍ରୀ ପଦରୁ ହଟାଇବା ପାଇଁ ସେ ବିଶେଷ ଆଗ୍ରହୀ। ଏଇଟା ହେଉଛି ମାନେ ବିଜେପିର ଅସଲ ଗୁମର କଥା।